ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ।
ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଦେଇ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଦେଖନ୍ତୁ କିଭାବେ ଠାକୁରଙ୍କୁ ସଜାଯାଉଛି। ସୁନ୍ଦର ଭାବେ ରଖିଛନ୍ତି ମା ଠାକୁରାଣୀ, ମା ଲକ୍ଷ୍ମୀଙ୍କୁ। ବହୁତ ସୁନ୍ଦର। ମାଙ୍କର ଯେଉଁ ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ତାଙ୍କେ ଆଗେଇ ଚାଲୁଛନ୍ତି। ମାଣବସାରେ କ'ଣ ହୁଏ, ସେସବୁ ଆମର ଗୃହଲକ୍ଷ୍ମୀ କହିବେ। ମାଙ୍କୁ ହଳଦୀ ଲଗାଉଛନ୍ତି ଏବଂ ଶେଷ ଗୁରୁବାର ମାଣବସା ପୂଜା ଆଜି ସମ୍ପୂର୍ଣ୍ଣ କରାଯାଉଛି। ଆମ୍ବ ପତ୍ର କୁମ୍ଭରେ ରଖାଯାଉଛି ଏବଂ ଫୁଲ ବି କଳସୀରେ ରଖାଯାଉଛି ଏବଂ ଅଁଳା ଡାଳ ବି ରଖାଯାଉଛି ଏବଂ ବେଲପତ୍ର ବି ରଖାଯାଉଛି। ତା ସାଙ୍ଗରେ ଆଉ କ'ଣ ଅଛି ଦେଖିବା। ଫଳ ସାମଗ୍ରୀକୁ ବି ପୂଜାରେ ରଖାଯାଇଛି ଏବଂ ସେ ଫଳ ଗୁଡ଼ିକ ପୂଜା ହେଇସାରିଲା ପରେ ଘରର ସମସ୍ତଙ୍କୁ ବାଣ୍ଟି ଆଗ୍ରହରେ ଖାଇବେ। ମାଙ୍କ ପାଇଁ ଦହି ରଖାଯାଉଛି। ମା ଲକ୍ଷ୍ମୀଙ୍କୁ କୋଟି କୋଟି ପ୍ରଣାମ। ମାଙ୍କ ପୂଜା ଲାଗି ସବୁ ପ୍ରକାରର ପ୍ରସ୍ତୁତି ଜାରି ହୋଇଯାଇଛି। ବର୍ତ୍ତମାନ ଆମେ ପୂଜା ପାଇଁ ଆଗମନ କରିବା। ଘରର ଚଉଁରା ପୂଜା ଲାଗି ଆମର ଗୃହଲକ୍ଷ୍ମୀ ପ୍ରସ୍ତୁତ ହୋଇଯାଇଛନ୍ତି। ଆମର ଗୃହିଣୀ ଲକ୍ଷ୍ମୀ ପୁରାଣ ଆରମ୍ଭ କରିବେ।
ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ।
ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ହୃଦୟ ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବୀତି ଜିଣଇ କୁବର। ହୃଦୟ ଜଣେ ମାଗ ଅନ୍ନ ନ ମିଳଇ, ଯେତେ ଅରାଜିଲେ କେବେ ପେଟ ନ ପୁରଇ। ତୋହ ଚରିତ୍ର ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତ ଜଣେ ମାଗ ଅଶେଷ ପ୍ରମାଣ କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ୍ର କିଞ୍ଚିତ ମୁଁ ଯେ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ ଭ୍ରମେ ଭ୍ରମେ ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର ପଡ଼ି ପଡ଼ିଥିଲା ସର୍ବପୁରବାସୀଙ୍କର। ପତି ଘର ଦୁଆର ଗୋବୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବ୍ଦରେ ପୁରୁଛି ଗଗନ। ଶୁଣ ଧୀରେ ଶୁଣ ବିଧି ଶିଷ୍ୟ, ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ବ୍ରତ। ତାହାକୁ ପୂଜିଲେ ପୁଣି ବ୍ରହ୍ମାଣ୍ଡ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମତ୍ୟ କେଉଁ ନର। ତହିଁରୁ ଯେ କିଏ ଶୁଭ ଫଳ କିସ ଲଭିଅଛି, ଲକ୍ଷ୍ମୀ ଦୋଇ ହୋଇ କେହି ଯେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସ୍ୱାଇଁ, ଶୁଣିବାକୁ ଥା ଚିତ୍ତେ ସଦା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ।
ଦର୍ଶକ ବନ୍ଧୁ, ଆଜି ଆମର ଗୃହଲକ୍ଷ୍ମୀ ମୋର ବ୍ଲକରେ ପ୍ରଥମ ଥର ଆସିଛନ୍ତି, ଦେଖିପାରୁଥିବେ। ଏ ଦେଖନ୍ତୁ, ଆଜି ଆମର ମାଣବସା ପୂଜା ଉପଲକ୍ଷେ ସେ ନିଜେ ହିଁ କହିଲେ ନା ଠିକ ଅଛି, ମୁଁ ବ୍ଲକରେ ଆସିବି। ଏ ଦେଖନ୍ତୁ, ଆଜି ତାଙ୍କୁ ପଚାରି ବୁଝିବା।
ଆଜି ମୁଁ ଭୋର 3ଟା ରାତିରେ ଉଠିଲି। ପ୍ରଥମେ ଗାଧୁପାଧ କଲି, ତାପରେ ଅଟଗାଳି କଲି, ତାପରେ ମଣ୍ଡା ହେଲା, ପୁଳି ହେଲା, ଚକୁଳି ହେଲା, ଇଡଲି ହେଲା, ସବୁ ବନେଇକିରି ମାଙ୍କୁ ଆମେ ପୂଜାପନା କଲୁ।
ଆଚ୍ଛା, ଠିକ ଅଛି। ତାହେଲେ ଆମର ମଣ୍ଡା କୋଉଟା?
ଇଏ ହଉଛି ଆମର ମଣ୍ଡା, ଇଏ ହଉଛି ମଣ୍ଡା। ଇଏ ହଉଛି ପୁଳି, ମାନେ ଆକୁ ବିରିରେ ବନା ହଉଛି। ଇଏ ହଉଛି ଚକୁଳି। ଇଏ ହଉଛି ଇଡଲି। ଆଉ ଇଏ ହଉଛି ଅଟଗାଳି। ଏସବୁ କରିକି ଆମେ ମାଙ୍କୁ ଆଜି ଉଦଯାପନା କରୁଛୁ।